ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହନୁମାନଙ୍କର ଏକ ଚମତ୍କାରୀ ମନ୍ତ୍ର ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାରମ୍ବାର ଦେହ ଖରାପ ହେଉଛି, ଦେହ ଜମା ଭଲ ରହୁନାହିଁ, କିମ୍ବା ଯଦି ଆପଣ ମାନସିକ ଚିନ୍ତାରେ ରହୁଛନ୍ତି କିମ୍ବା ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ତା ସହିତ ଆପଣଙ୍କର ଯଦି ବିଭିନ୍ନ ସମସ୍ୟା ଆସୁଛି କିମ୍ବା ରୋଗ ଜମାରୁ ଭଲ ହେଉନାହିଁ, ଆପଣ ହନୁମାନଙ୍କର ଏହି ଚମତ୍କାର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଯେକୌଣସି ରୋଗ ଆପଣଙ୍କ ପାଖରୁ ଦୂରେଇ ଯିବ ଏବଂ କଷ୍ଟ ମଧ୍ୟ ଆପଣଙ୍କୁ ହେବ ନାହିଁ। ରୋଗ କଷ୍ଟ ସବୁ ଆପଣଙ୍କ ପାଖରୁ ଦୂରେଇ ଯିବ। ଆସନ୍ତୁ ଜାଣିବା ସେହି ଚମତ୍କାରୀ ମନ୍ତ୍ରଟି ବିଷୟରେ। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଓମ୍ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଓମ୍ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଯଦି ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରୁଛନ୍ତି, ଆପଣଙ୍କୁ ରୋଗରୁ ମୁକ୍ତି ମିଳିବା ସହିତ କଷ୍ଟ ମଧ୍ୟ ମୁକ୍ତି ମିଳିଥାଏ। ଏଇ ଗୋଟେ ହେଲା ହନୁମାନଙ୍କର ଚମତ୍କାରୀ ମନ୍ତ୍ର। ଯଦି ଆପଣଙ୍କ ରୋଗ ଭଲ ହେଉନି, ଆପଣ ଦେଖିବେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଜପ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଶରୀର ଆରୋଗ୍ୟ ଲାଭ କରିବ ଏବଂ ସମସ୍ତ ସୁଖ ପ୍ରାପ୍ତି ମିଳିବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ଗୋଟିଏ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ହନୁମାନ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।